ବାବା ସୁବର୍ଣ୍ଣମେରୁ ମନ୍ଦିରକୁ ନେଇ ତେଜୁଛି ଅସନ୍ତୋଷ। ମନ୍ଦିରକୁ ନେଇ ଚାଲିଛି କାଦୁଅ ଫିଙ୍ଗା ନୀତି। ଦୀର୍ଘ 25 ବର୍ଷର ଫିଟୁଛି ଗୁମର। 25 ବର୍ଷ ମନ୍ଦିର ଅବହେଳିତ ନେଇ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଦ୍ୱାରା ହେଉଛି ସାମ୍ବାଦିକ ସମ୍ମିଳନୀ। ଗତ 2 ଦିନ ତଳେ ସାମ୍ବାଦିକ ସମ୍ମିଳନୀ କରି ମନ୍ଦିର ପରିଚାଳନା କମିଟି ସାମ୍ବାଦିକ ସମ୍ମିଳନୀ କରି ନିଜ ଦୋଷ ଦୁର୍ବଳତା ଲୁଚାଇ ଅନ୍ୟ ଉପରେ କାଦୁଅ ଫିଙ୍ଗି ବାହା ବାହା ନେଉଥିବା ବେଳେ ପରିଚାଳନା କମିଟି ଉପରେ ଆସିଛି ସଙ୍ଗୀନ ଅଭିଯୋଗ ଓ ସିଧାସଳଖ ଉଠୁଛି ଆଙ୍ଗୁଳି। ଅଞ୍ଚଳବାସୀଙ୍କ ମନରେ ଏବେ ମନ୍ଦିର ପରିଚାଳନା କମିଟିର ଆତ୍ମସାତ କାର୍ଯ୍ୟ ନେଇ କୁହୁଳୁଛି ମନ୍ଦିର ଉନ୍ନତି ଉପରେ ସୃଷ୍ଟି ହେଉଥିବା ବାଧକ। ପ୍ରଶ୍ନ ଉଠୁଛି, 25 ବର୍ଷ ହେଲା କାହିଁକି ଜରାଜୀର୍ଣ୍ଣ ଅବହେଳିତ ହୋଇ ପଡ଼ିରହିଛି ସୁବର୍ଣ୍ଣମେରୁ ଶୈବପୀଠ? ଅଣଦେଖା କରି ବାହା ବାହା ନେଉଛି ମନ୍ଦିର ପରିଚାଳନା କମିଟି। 25 ବର୍ଷ ଧରି ମନ୍ଦିର ଚାଷ ଆୟ ଆତ୍ମସାତ ଓ ଆୟ ବ୍ୟୟର ନାହିଁ ହିସାବ ନିକାଶ। ରାସ୍ତା କଡ଼ର ଭଡ଼ା ଗୃହର ବି ନାହିଁ ହିସାବ। ସବୁ ଧର୍ମକୁ ଆଖିଠାର ଚାଷ ଜମିରୁ ବର୍ଷକୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ, ଭଡ଼ା ଗୃହରୁ ମାସିକ 50,000ରୁ ଉର୍ଦ୍ଧ୍ୱ ଆୟ ହେଉଥିବା ବେଳେ ସବୁ ମନ୍ଦିର ଆୟ ସମ୍ପତ୍ତି କମିଟିର ସଭାପତି ଓ ସମ୍ପାଦକ ଆତ୍ମସାତ କରିବାରେ ମାହିର ଥିବା ଅଭିଯୋଗ ଆସିଛି। ଏ ବିଷୟରେ ବାରମ୍ବାର ପୂର୍ବରୁ ତତ୍କାଳୀନ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିବା ବେଳେ ପ୍ରଶାସନ କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଅଞ୍ଚଳର ଅଭିଯୋଗକୁ ଆଜି ବି କାର୍ଯ୍ୟକାରୀ ନକରି ନାଲି ଫାଇଲରେ ଚାପି ଦେଇଥିବା ଚର୍ଚ୍ଚା ଏବେ ଜୋର ଧରିଛି।
ହୋଇଥିବା ସୁବର୍ଣ୍ଣପୁର ମନ୍ଦିରକୁ ଅଣଦେଖା କରୁଛନ୍ତି ପୂର୍ବତନ କମିଟି। ଚାଷ ଜମିରୁ ଯାହା ଆୟ ହେଉଛି, ସବୁ ଆତ୍ମସାତ ହେଉଛି, ତାର କିଛି ହିସାବ କିତାବ ନାହିଁ। ଆଉ ରୋଡ଼ ସାଇଡ଼୍ ଥିବା ଷ୍ଟଲରୁ ମଧ୍ୟ ଆୟ ବ୍ୟୟର କିଛି ହିସାବ କିତାବ ନାହିଁ।
କେସ୍ ଲଢ଼ବା ଲାଗି ଯେନ୍ ଯାଉଥିଲେ।
ଦେଖୁନ୍ ଆଜ୍ଞା, ଆମର ଏଠି ସୁବର୍ଣ୍ଣମେରୁ ମନ୍ଦିର ଗୋଟେ ମନ୍ଦିରରେ ଏନେ ଆମର ଯେଉଁ ସୁବର୍ଣ୍ଣମେରୁ ମନ୍ଦିର ଯେଉଁ ଅଛି ମନମୁଣ୍ଡାରେ, ସେନେ ଗୋଟେ କମିଟି କାଲି ଗୋଟେ ଭିଡ଼ିଓ ଭାଇରାଲ୍ କରିଛନ୍ତି, ଯେନ୍ ଭିଡ଼ିଓରେ କି ସେମାନେ ଆମର ଏ ମନ୍ଦିର ବାବଦରେ ବାବା ନେଉଛନ୍, ଯେନ୍ଟାକି ଏତ୍କି ସମ୍ପତ୍ତି ହେଇଛେ, ସେତ୍କି ସମ୍ପତ୍ତି ହେଇଛେ ବୋଲିକିରି କାଲି ଗୋଟେ ପ୍ରେସମିଟ୍ କରିକିରି ତାକେ ଲୋକଲୋଚନକୁ ଆଣିଛନ୍। କିନ୍ତୁ ତାର ବିପରୀତ କାମ ଏଠି ହେଉଛି, ଯେନ୍ଟାକି ମନ୍ଦିର ଯେଉଁ ଯେତେ ବି 25 ଏକର ଯେଉଁ ଜମି ଅଛି, ସେଟା ଦୁଇ ଫସଲ ଚାଷ ହେଉଛି, ଯେନ୍ ଚାଷରେ କି ପ୍ରାୟ ବର୍ଷକୁ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କର ଆଦାୟ ହେଉଛି। ଆଉ ଷ୍ଟଲ୍, ମନ୍ଦିର ଯେଉଁ ଷ୍ଟଲ୍ ଅଛି, 8ଟାରୁ 10ଟା ଯେଉଁ ଷ୍ଟଲ୍ ଅଛି, ସେ ଷ୍ଟଲ୍ ବାବଦରୁ ବର୍ଷକୁ ଅତି କମ୍ରେ 50,000ରୁ ଅଧିକ ସେଟା କଲେକ୍ସନ୍ ସେମାନେ କରୁଛନ୍ତି, ଯେନ୍ଟାକି ସୁବାବୁ ମେହର ବୋଲି ଗୋଟେ ସେ ସେକ୍ରେଟାରୀ ଅଛି ବୋଲି ସେ କଲେକ୍ସନ୍ କରୁଛି। ଆଉ ତାର ଦୌରାତ୍ମ୍ୟ, ସେ ମନ ଇଚ୍ଛା ଯାହା ବୋଲେ ତାହା ଆଜି ଇଟାକେ ଜମି ଦେଇ ବୋଲେ ଦେଉଛେ, ତା କାହାରୁ 10,000 20,000 ଧରି ଆଣିକରି ତାର ନିଜର ପକେଟ୍ ସେ ଗରମ କରୁଛେ, ଯେନ୍ଟାକି ମନ୍ଦିରର କୌଣସି ସେ ଉପକାରରେ ସେ ଲଗାଉନାହିଁ ସେ ପଇସାକୁ। ସେଥିର୍ଲାଗି ଆଜି ଆମେ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଡାକିଛୁ, ନୂଆ କମିଟି ଆମେ କରବା ଲାଗି। ଆମେ ଆଗରୁ ବି ଥରେ ପୂର୍ବ ଯେଉଁ ସବ୍ କଲେକ୍ଟର ଥିଲେ, ଆମେ ବହୁତ ଯାଇକରି ଅଭିଯୋଗ ବି କରିଥିଲୁ ସବ୍ କଲେକ୍ଟର ଆଗରେ, କିନ୍ତୁ କୌଣସି ରାଜନୈତିକ ଚାପ ଯୋଗୁଁ ସେ ଜିନିଷକୁ ସେ ଆମକୁ ଅଣଦେଖା କରିଥିଲେ ଗଲା ସବ୍ କଲେକ୍ଟର। ଆଉ ଆମେ କଣ୍ଟାବାଞ୍ଜି ଗ୍ରିଭେନ୍ସ ବି ସେ ଏଇ ବାବଦରେ ଉପସ୍ଥାପନା ବି କରିଥିଲୁ, ଯେନ୍ଟାକି ଆମ କଥା ସେମାନେ ଶୁଣୁନାହାନ୍ତି। ଆଉ ଯଦି ଦିନ ଦିନକେ ଯଦି ମାନେ ଆମ କଥା ନାଇଁ ଶୁଣିବେ, ଆମେ ଲାଷ୍ଟକେ ରାଜରାସ୍ତାକେ ଅବରୋଧ କରାଇଲେ ବାଧ୍ୟ ହେବୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।